ଅକ୍ଟୋବର 4 ଶନିବାର, ଚନ୍ଦ୍ରମା ଅଛନ୍ତି କୁମ୍ଭ ରାଶିରେ, ଧନିଷ୍ଠା କୁମ୍ଭରେ ଅଛନ୍ତି। 9:38 ପରେ ଆସିଯିବେ ଶତଭିଷା କୁମ୍ଭକୁ। ଆଜିର ସୂର୍ଯ୍ୟ ଉଦୟ ସମୟ 5:38, ସୂର୍ଯ୍ୟାସ୍ତ 5:31। ଆଜିର ଶୁଭ ସମୟ 5:40ରୁ 7:10, ପୁନଶ୍ଚ 11ଟାରୁ 12:10। ଏହି ସମୟରେ ଆପଣ କୌଣସି କାମ କରନ୍ତୁ, ବହୁ ଶୁଭ ଫଳ ପ୍ରାପ୍ତି ହେବ। ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ମହାଦେବଙ୍କୁ ପୂଜା କରନ୍ତୁ, ବହୁ ଶୁଭ ଫଳ ପ୍ରାପ୍ତି ହେବ। ବିଦ୍ୟାର୍ଥୀ ଯଦି ଅଛନ୍ତି, ମା ସରସ୍ୱତୀଙ୍କୁ ମଧ୍ୟ ପୂଜା କରନ୍ତୁ, ଆପଣଙ୍କ ପାଇଁକି କଲ୍ୟାଣପ୍ରଦ ରହିବ। ଆପଣଙ୍କର ଦୋକାନ, ଅଫିସ, ଘରର ବାସ୍ତୁଦୋଷ ଦୂର କରିବା ପାଇଁକି ଆଜି ଆପଣ ମୁଖ୍ୟ ଦ୍ୱାରରେ ତେଲର ଟିକେ ଦୀପ ଜାଳନ୍ତୁ, ତେଲ ଟିକେ ମୁଖ୍ୟ ଦ୍ୱାରରେ ବି ଢାଳି ଦିଅନ୍ତୁ, ଆପଣଙ୍କର ବହୁତ ଶୁଭ ଫଳ ପ୍ରାପ୍ତି ହେବ। ଆଜି ଦିନର ବିଶେଷତ୍ୱ ଜାଣିବା। ଆଜି ଦ୍ୱାଦଶୀ ଅଛି, ଶନି ପ୍ରଦୋଷ ବ୍ରତ ଅଛି। ସୂର୍ଯ୍ୟ ଉଦୟ ସମୟରେ ଆଉ ଅସ୍ତ ସମୟରେ ମହାଦେବଙ୍କୁ ସ୍ପେଶାଲ ପୂଜା କରନ୍ତୁ, ଓಂ ନମ ଶିବାୟ ଜପ କରନ୍ତୁ, ରୁଦ୍ରାଷ୍ଟକ ପାଠ କରନ୍ତୁ, ଏକାଦଶ ରୁଦ୍ର ଶୁଣନ୍ତୁ କିମ୍ବା ପାଠ କରନ୍ତୁ, ବହୁ ଶୁଭ ଫଳ ପ୍ରାପ୍ତି ହେବ।